ସରିଲା ହଳଦୀ ରସମ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲୁମ୍ରାଇନା। ତ ଫ୍ରେଣ୍ଡସ୍, ଲୁମ୍ରାଇନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ଲୁମ୍ରାଇନା। ପ୍ରଥମେ ତୁ ମୋ ଜୀବନସାଥୀ ସିରିଏଲରେ ଗୋଟିଏ କ୍ୟାରେକ୍ଟରରେ ଅଭିନୟ କରିଥିଲେ ଲୁମ୍ରାଇନା। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ଦୀର୍ଘ 7 ବର୍ଷର କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିରିଏଲ, ଫିଲ୍ମ ଏବଂ ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଲୁମ୍ରାଇନା ଏବଂ ରାଜ ରାଜେଶଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ସମସ୍ତଙ୍କୁ ଜଣା। ତେବେ ଏମାନେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ଏହାରି ମଧ୍ୟରେ ଲୁମ୍ରାଇନାଙ୍କର ହଳଦୀ ରସମ ହୋଇଥିବାର ଦେଖାଦେଇଛି। ଗତ ଦିନମାନଙ୍କରେ ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କୁ ଭଲ ପାଇଥିଲେ, କିନ୍ତୁ ଲୁମ୍ରାଇନା ରାଜେଶଙ୍କ ଜୀବନକୁ ଆସିବା ପରେ ସେ ଶ୍ରଦ୍ଧାଙ୍କ ସହିତ ବ୍ରେକଅପ୍ କରି ଲୁମ୍ରାଇନାଙ୍କୁ ଡେଟ୍ କରୁଥିବାର ଦେଖାଦେଇଥିଲେ ଏବଂ ଏବେ ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବାର ନଜର ଆସିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ବହୁତ ସାରା ସିରିଏଲରେ ଏବଂ ଫିଲ୍ମରେ ଏକାଠି ଅଭିନୟ କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ଦୁହେଁ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇଛନ୍ତି ଏବଂ ଆଉ କିଛି ଦିନ ମଧ୍ୟରେ ଦୁହେଁ ବିବାହ କରିବାକୁ ଯାଉଛନ୍ତି। ତେବେ ରାଜେଶକୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେ ବହୁତ ଓଡ଼ିଆ ସିରିଏଲ, ୱେବ୍ ସିରିଜ୍ ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ରାଜ ରାଜେଶ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜ ରାଜେଶ ଏବଂ ଲୁମ୍ରାଇନାଙ୍କ ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।